ଆଜି ଜଗତସିଂହପୁର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ମାଧ୍ୟମିକ ପରୀକ୍ଷା ଚାଲିଥିବା ସମୟରେ କଲେଜ ଛାତ୍ରଛାତ୍ରୀଙ୍କ ସହ ପ୍ରିନ୍ସିପାଲ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
କାଇନାତ, ମୁଁ ବିବିଏ ସେକେଣ୍ଡ ଇୟର୍ରେ ପଢ଼ୁଛି। ଯେତେବେଳେ ମୁଁ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେଉଥିଲି, ମୋତେ ପ୍ରିନ୍ସିପାଲ୍ ଏଇଠି ରହିଲେ, କହିଲେ କି ଓଢ଼ଣୀ କାଢ଼। ମୁଁ କହିଲି କି ସାର୍, ଏକ୍ଜାମ୍ ଟାଇମ୍ ହେଉଛି, ପ୍ଲିଜ୍ ସରି, ଆଉ ଥରେ ଏମିତି ପକେଇକି ଆସିବିନି, ମୋତେ ଯିବାକୁ ଦିଅନ୍ତୁ, ଏକ୍ଜାମ୍ ପାଇଁ ଲେଟ୍ ହେଉଛି। ସେ କହୁଛନ୍ତି, ନାଇଁ, ତୁ ଯିବୁନି, ତୁ ଓଢ଼ଣୀ କାଢ଼ିକି ଯା। ମୁଁ କହିଲି, ସାର୍, ପ୍ଲିଜ୍ ଯିବାକୁ ଦିଅନ୍ତୁ। ଏମିତି 10 ମିନିଟ୍ ପର୍ଯ୍ୟନ୍ତ ମୋତେ ବାହାରେ ଠିଆ କଲେ। ତାପରେ ବାଧ୍ୟ ହେଇକି ମୁଁ ଓଢ଼ଣୀ କାଢ଼ିଲି। ଓଢ଼ଣୀ କାଢ଼ିଲା ପରେ ମୋତେ କହୁଛନ୍ତି, ତୁ ଏ ଓଢ଼ଣୀ ନେବୁନି। ମୋ ପାଖରେ ଏକ୍ସଟ୍ରା ଓଢ଼ଣୀ ବି କିଛି ନଥିଲା। ମୋତେ କହୁଛନ୍ତି, ଏ ଓଢ଼ଣୀ ତୁ ରଖିକି ଯା। ମୁଁ କହିଲି ତାଙ୍କୁ, ସାର୍, ଯଦି ମୁଁ ଏ ଓଢ଼ଣୀ ରଖିକି ଯିବି, ତାହେଲେ ମୁଁ ଭିତରକୁ କ'ଣ ଏମିତି ଯିବି? ଆପଣଙ୍କୁ ଗୋଟେ କିଛି ଖରାପ ଲାଗୁନି? ସେ କହୁଛନ୍ତି, ମୁଁ କି ସେସବୁ କିଛି ଶୁଣିବିନି, ତୁ ଓଢ଼ଣୀ କାଢ଼ିକି ଯା। ମୁଁ କେମିତି କାଢ଼ିକି ଯିବି?
ସୂଚନା ଅନୁଯାୟୀ, ଗତକାଲି ଏସ୍ବିଏମ୍ କଲେଜରେ ମାଧ୍ୟମିକ ପରୀକ୍ଷା ଚାଲିଥିବା ସମୟରେ ପ୍ରିନ୍ସିପାଲ ଛାତ୍ରୀ ଜଣଙ୍କ ପିନ୍ଧିଥିବା ଓଢ଼ଣୀ କାଢ଼ିବାକୁ କହିଥିଲେ। କିନ୍ତୁ ଛାତ୍ରୀ ଓଢ଼ଣୀ ନ କାଢ଼ିବାରୁ ପ୍ରିନ୍ସିପାଲ ଛାତ୍ରୀ ଜଣଙ୍କୁ ପରୀକ୍ଷା ହଲ୍ ବାହାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା କରି ରଖିଥିଲେ। ସେତିକି ନୁହେଁ, ଅନ୍ୟ କିଛି ଛାତ୍ରଛାତ୍ରୀ ସହ ଜଣେ ନେତ୍ରହୀନ ଛାତ୍ରଙ୍କ ସହ ମଧ୍ୟ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ସହ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ମୁଁ ତାଙ୍କୁ କହିଲି, ସାର୍, ଦେଖନ୍ତୁ, ଏଟା ଗୋଟାଏ ଅଛି, ମୁଁ ଯଦି ଏମିତି ଯିବି, ମୁଁ ବି ତ ଆପଣଙ୍କ ଝିଅ ହିସାବରେ ଲାଗିବି। ଆପଣଙ୍କ ଝିଅ ଯଦି ଏମିତି ଯାଇଥାନ୍ତା, ଆପଣ ତାକୁ ଯିବାକୁ ଦେଇଥାନ୍ତେ? କେଉଁ ହିସାବରେ ଆପଣ ମୋତେ ଯିବାକୁ ଦେଲେ? ମୁଁ ତାଙ୍କ କଥା ନ ଶୁଣିକି ମୁଁ ଏକ୍ଜାମ୍ ପାଇଁ ପଳେଇ ଗଲି। ମୁଁ ତାପରେ ବି ସାର୍ଙ୍କ ସହିତ ଦେଖା ହେଲି। ସାର୍ ମୋତେ କହୁଛନ୍ତି, ଏଟା କ'ଣ ତୁ ପିନ୍ଧିକି ଆସିଛୁ? ମୁଁ କହିଲି, ସାର୍, ଏଟା ତ ଆମ ୟୁନିଫର୍ମ ସହିତ ମ୍ୟାଚ୍ କରୁଛି ନା। ନା, ଏଟା ଚଳିବନି, ତମେ ଏଟାକୁ ପିନ୍ଧିବନି, ଆମର ଏଟା ଧର୍ମରେ ଅଛି। ଆଉ ଯଦି ଆପଣଙ୍କୁ ଡାଉଟ୍ ଅଛି କି ଆମେ ଆ ଦେହରେ କପି ରଖିଛୁ କି କିଛି କରୁଛୁ, ଆମକୁ ଗୋଟାଏ ରୁମ୍ରେ ମ୍ୟାଡ଼ାମଙ୍କ ସହିତ ପଠାଉନାହାନ୍ତି, ସେ ଆମକୁ ଚେକ୍ କରିବେ। ଆପଣ ଆମକୁ ବାହାରେ କାହିଁକି ଏଠି ଏମିତି ସମସ୍ତଙ୍କ ସାମ୍ନାରେ କହୁଛନ୍ତି ଓଢ଼ଣୀ କାଢ଼ିବା ପାଇଁ?
ଏବେ ଆପଣଙ୍କର କ'ଣ ଅଭିଯୋଗ ରହିଛି ଏବଂ ଆପଣ ଆଲୋଚନା କଲେ ପ୍ରିନ୍ସିପାଲଙ୍କ ସହିତ, ସେ ଆପଣ କ'ଣ ପ୍ରତିକ୍ରିୟା ନେଇଛନ୍ତି?
ଆମେ ଏବେ କିଛି ଡିସିଜନ୍ ନେଇନୁ। ମୋ ସହିତ ଏକା କରିନାହାନ୍ତି, ବହୁତ ଝିଅଙ୍କ ସହିତ କରିଛନ୍ତି।
ବର୍ତ୍ତମାନ ପ୍ରିନ୍ସିପାଲ ସାର୍ଙ୍କ ସହିତ କଥା ହେଲେ ଆପଣଙ୍କର କ'ଣ କେମିତି?
ପ୍ରିନ୍ସିପାଲ ସାର୍ କହୁଛନ୍ତି, ମୁଁ ଏଟା କହିନି ତମକୁ। ଯଦି ଆପଣ ମୋତେ କହିନାହାନ୍ତି, ଆଉ ଯେ ପାଞ୍ଚ ଛଅ ଜଣଙ୍କୁ ଆପଣ କହିଛନ୍ତି, ସେମାନେ କ'ଣ ମିଛ କହୁଛନ୍ତି?
ତ ବର୍ତ୍ତମାନ ଆଗକୁ କ'ଣ କରିବେ?
ଆମେ ଚାହୁଁଛୁ କି ଆପଣମାନେ ଦେଖିକି ସମସ୍ତେ ପ୍ରିନ୍ସିପାଲକୁ କିଛି କୁହନ୍ତୁ।
ମାନେ ମୁଁ ଆସିଲି 3ଟା ବାଜିବାକୁ 15-20 ମିନିଟ୍ ଥିଲା। ମୁଁ ଗୋଟେ ମୋ ରାଇଟର୍ ଆସିଥିଲା ନା, ମୋ ଜୁନିୟର ରାଇଟର୍, ତାକୁ ଅପେକ୍ଷା କରିଥିଲି। ତା ସାର୍ ମୋତେ ପଚାରିଲେ ଯେ ତୁ ମାନେ ଠିଆ ହେଇଛୁ କ'ଣ ପାଇଁ? ପଚାରିଲେ କିଏ ରାଇଟର୍ ଆସିବ, କ'ଣ କରିବ। ତାର ମୁଁ ସେଇଠୁ କହିଲି, ନା ସାର୍, ଟିକେ ଆସୁଛି। ନା, କେଉଁଠି ଆସୁଛି? ମୁଁ କହିଲି, ସାର୍, ଏଇ ଗାର୍ଲସ ହଷ୍ଟେଲରୁ ଆସୁଛି। ନାଇଁ, ଗାର୍ଲସ ହଷ୍ଟେଲରୁ ଆସୁଛି। ତାପରେ ସେଇଠୁ ସାର୍ ସେଇଠୁ କହିଲେ ହେଉଛି ତୁ କ'ଣ ଏତେ ଆଡ଼େ ଡେରା ପକାଉଛୁ? ଡେରା ପକାନ୍ତୁ କୁହନ୍ତୁ କି ଉଣ୍ଡିଆ କୁହନ୍ତୁ, ମୁଁ ଆପଣ ତ ଜାଣିପାରୁଛନ୍ତି ବ୍ଲାଇଣ୍ଡ ନା, ବ୍ଲାଇଣ୍ଡ ଅଛି ମାନେ ସେମାନେ କ'ଣ ଥିବେ ମୁଁ କହିପାରିନି। ମୁଁ ବ୍ଲାଇଣ୍ଡ ଅଛି ମାନେ ଡେରା ପକା ହେଉ କି ଉଣ୍ଡିବା ହେଉ, ଯେଉଁଟା ହେଉ, ଏମିତି କହିବାର କାରଣ କ'ଣ? ସେ ଯଦି ପ୍ରିନ୍ସିପାଲ୍, ସେମାନେ ଯଦି ଏମିତି ବିହେଭ୍ କରିବେ ଆମକୁ, ତାହେଲେ ଆମେ ତାଙ୍କର ଯିଏ କର୍ମଚାରୀ ଥିବେ ସିଏ ଆମକୁ କେମିତି ବିହେଭ୍ କରିବେ? ଏଗୁଡ଼ା କହିବାର କାରଣ ମୁଁ ଆଉ କିଛି କହିବାର ନାହିଁ।
ଏ ବାବଦରେ ଆପଣ ଆସିଥିଲେ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିବା ପାଇଁ, କ'ଣ ସବୁ ହଳ ବାହାରିଲା କ'ଣ?
ସେମାନେ କହୁଛନ୍ତି ମୁଁ ସେମାନେ ସେ ସାର୍ କହୁଛନ୍ତି ମୁଁ କହିନି। ଯେହେତୁ ଆମେ ବ୍ଲାଇଣ୍ଡ ଅଛୁ, ଆମେ ତାଙ୍କର କିଛି କରିପାରିବୁନି ନା, ସେଥିପାଇଁକା କହୁଛନ୍ତି ମୁଁ କହିନି ଆଉ ଫାଙ୍କୁଛନ୍ତି। ଆଉ କ'ଣ କହିବୁ ଆଉ?
ଆଗକୁ ଆପଣମାନେ କ'ଣ ପଦକ୍ଷେପ ନେବେ?
ଆମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଡିପାର୍ଟମେଣ୍ଟ ଅଛନ୍ତି ଆମର ଡିଏସ୍ଓ ଡିଷ୍ଟ୍ରିକ୍ଟର, ତାଙ୍କୁ ଆମେ ଦେଖା କରିବୁ ନହେଲେ।
ମୋ ନାଁ Amisha and I'm a student of this college. I'm in +3 third year, and actually these girls are facing a lot of problems over here. These girls are like put forward for community issues and they are stopped for their community issues. One girl was wearing a hijab and was not having an extra chunni. She ତାଙ୍କୁ sir ଛାଡ଼ି ଦେଇ ପାରିଥାନ୍ତେ, but she was stopped by the principal by for that particular reason, and she was stopped for almost half an hour, and she was said to just take it off and go with only kurti without any chunni and anything else. So was this how, like, this wasn't correct at all. You guys will tell us, like, how far is it correct? And secondly, there was a guy who is handicapped who cannot see. She has a writer, he has a writer, and she lives in ladies hostel. He was just waiting for the writer so that she can come and write for him. The principal sir, the our beloved principal sir, he just said that, "Who are you waiting for?" He said that, "I'm waiting for my writer." And then like the principal sir, our beloved principal sir, he said that "ତୁ ତ ଡେରା ପକଉଛୁ ଯାଇକି." Like, how far it is justified? You guys please tell us. This is like hamper for all our ladies. Sir କହୁଛନ୍ତି ଝିଅ ପିଲାମାନେ, like, they are wearing hot pant and coming to the class. No one is wearing hot pant and coming to the school. They are in fact coming in proper uniform. The problem he is having with just the hijab and all. There might be a lot of ladies, there might be what, there are a lot of ladies faculties over here. You can just come and ask us, or you can just talk to us in order to check if you feel like they're having carrying any copy or anything. They can just check the hijab by calling any lady faculty. But whatever they are doing, they He is just pointing out directly to the students that you just take it off. How far it is justified? Please, you guys tell us.
Uniform ଅଛି, ଯେଉଁମାନେ ପିନ୍ଧୁନାହାନ୍ତି, ସର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି, ସେଇମାନଙ୍କୁ ମୁଁ ଅଟକଉଛି, ବାରମ୍ବାର କହୁଛି। ଗତ ପରୀକ୍ଷାରେ ହେଇଥିଲା, ଏ ପରୀକ୍ଷାରେ ମଧ୍ୟ କୁହାହେଉଛି। ୟା ବ୍ୟତୀତ ଆଉ କିଛି କୁହାହେଇନି।
ବର୍ତ୍ତମାନ କିଛି ସମୟ ପିଲାଟାର ଯେଉଁ ପରୀକ୍ଷା ବନ୍ଦ ହେଇଛି?
କିଛି ବନ୍ଦ ହେଇନି, କିଛି ବନ୍ଦ ହେଇନି। ସମସ୍ତଙ୍କୁ ପଢ଼ିବା ପୂର୍ବରୁ ଛଡ଼ା ହେଇଛି।
ତ ଯେତେବେଳେ କି
ଏଣ୍ଟ୍ରି ସମୟରେ ସମସ୍ତଙ୍କୁ ଇଏ ହେଉଛି, କାହିଁ ୟୁନିଫର୍ମ ନୁହଁ, କାହିଁ ସର୍ଟ ପ୍ୟାଣ୍ଟ ପିନ୍ଧି ଆସୁଛ, ଏଇଟା ତ କଲେଜ ୟୁନିଫର୍ମ ନୁହଁ। ୟୁନିଫର୍ମଟା ଆମେ କରିନୁ, ୟୁନିଫର୍ମଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍। ଏଇ ତମେମାନେ ଏଇଆ ଫଲୋ କରିବ, ଏହା ବ୍ୟତୀତ ଆଉ କିଛି ନାହିଁ।
ସରକାର ଯେତେବେଳେ କରିଛି ସର୍ବେ ପଢ଼ନ୍ତୁ ସର୍ବେ ବଢ଼ନ୍ତୁ କରିଛି, ସେତେବେଳେ ଯେଉଁ ସରକାରଙ୍କ ଯେଉଁ ପିଲାମାନେ ପାଠ ପଢ଼ି ଯେତେବେଳେ ତାଙ୍କର ଆସିଛନ୍ତି ପରୀକ୍ଷା ଦେବା ପାଇଁ, ସମୟ ପରୀକ୍ଷା ବନ୍ଦ ହେଇଗଲା।
ନାଇଁ, ପରୀକ୍ଷା ବନ୍ଦ ହେଇନି। ପରୀକ୍ଷା ବନ୍ଦ ଜମା ହେଇନି। ମୁଁ ଏତେ ମୂର୍ଖ ନୁହଁ ଯେ କାହାର ପରୀକ୍ଷା ବନ୍ଦ କରିଦେବି। ସମସ୍ତ ପିଲାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
ପିଲା ଅଭିଯୋଗ କରୁଛନ୍ତି।
ପରୀକ୍ଷା କାହାର ବନ୍ଦ ହେଇନି। କାହାକୁ 2 ମିନିଟ୍ ଛିଡ଼ା ହେଇଥିବ, କାହାକୁ 5 ମିନିଟ୍, 15 ମିନିଟ୍ ପୂର୍ବରୁ ଛଡ଼ା ହେଉଛି। ଯିଏ ଦେଖାହେଲା ବିନା ୟୁନିଫର୍ମରେ ଅଛନ୍ତି କିମ୍ବା ସର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି, ଆପଣ ଏଇଠି ଛିଡ଼ା ହେଲେ ବି ଅବିକା ଦେଖିବେ ପିଲା ସର୍ଟ ପ୍ୟାଣ୍ଟ ପିନ୍ଧି ଆସୁଛନ୍ତି। ହଁ, ସିଏ ଅଭିଯୋଗ କରୁଛନ୍ତି, ଅଭିଯୋଗ ସତ୍ୟ ନୁହେଁ। ହଁ, ନାଇଁ, ସିଏ ଇଏ ଓନି ଅଲଗା କଲର ପକେଇଥିଲା ମୁଣ୍ଡରେ। ହଁ, ନାଇଁ, ସେ ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ସର୍ଟ ପ୍ୟାଣ୍ଟ ପିନ୍ଧି ଆସୁଛନ୍ତି, ତେଣୁ ତାଙ୍କୁ ଆମେ ଅଟକଉଛୁ। ଏବେ ବି ଆପଣ ଛିଡ଼ା ହେଲେ ଦେଖିପାରିବେ।
ଗୋଟେ ମହିଳାର ଇଜ୍ଜତ ହେଉଛି ତାର ଓନି। ତ ଆପଣ ଯେତେବେଳେ
ନାଇଁ, ତା ଓନି ନୁହଁ। ଆରେ ଓନି ନୁହଁ, ସେଇଟା ମୁଣ୍ଡରେ ଗୁଡ଼େଇଥିଲା, ମୁଣ୍ଡରେ ଗୁଡ଼େଇଥିଲା। ଓନି ସମସ୍ତଙ୍କୁ ତାଙ୍କ ଡ୍ରେସ୍ କଲର୍। ହଁ, ନୋଟିସ୍ ପ୍ରତିବର୍ଷ ଦିଆହେଉଛି କଲେଜ ଆରମ୍ଭରେ।
ଏ ବର୍ଷ କଲେଜ କୋଉଠି ମରା ହେଇଛି?
ଏବେ ନୋଟିସଟା କ'ଣ ଏତେ ଦିନ ରହିବ?
ଏ ବର୍ଷ କଲେଜ ପରୀକ୍ଷା ପୂର୍ବରୁ ତ ମାରିବା।
ନାଇଁ, ଆମେ ପରୀକ୍ଷା ଆରମ୍ଭରେ ଦେଇଦେବୁ। ନୂଆ ପିଲା ଯେତେବେଳେ ଆଡ଼ମିସନ୍ କରନ୍ତି, ସେଠି ଡିକ୍ଲେୟାର କରୁ, ଇଏ ହେଉଛି ଆମର ୟୁନିଫର୍ମ, ଏଇ କଲର୍। ଏ ସମ୍ପୂର୍ଣ୍ଣ ମିଥ୍ୟା। 30 ମିନିଟ୍ ନୁହେଁ, ସମ୍ପୂର୍ଣ୍ଣ ମିଥ୍ୟା।
ଏ ବାବଦରେ କଲେଜ ପ୍ରିନ୍ସିପାଲଙ୍କ ସହ ଛାତ୍ରଛାତ୍ରୀ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ବାଟ ବାହାରି ନଥିଲା। ଏଥିଯୋଗୁଁ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।